ସାର୍, ମୋର ତ 3 ବର୍ଷ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିଲା, କଣ୍ଡକ୍ଟ ସାର୍ଟିଫିକେଟ୍ ବି ହଜିଯାଇଥିଲା। ତ ମୁଁ ଆଗକୁ କିଛି ପଢ଼ି ପାରୁନଥିଲି। ତ ସେଥିପାଇଁ ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କନକ ନ୍ୟୁଜ୍ ବି ମୋତେ ବହୁତ ସାହାଯ୍ୟ କରିଛି ମୋ ସାର୍ଟିଫିକେଟ୍ ପାଇବାରେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇବାରେ। ତ କନକ ନ୍ୟୁଜ୍ ବି ବହୁତ ବହୁତ ଧନ୍ୟବାଦ। ଶିକ୍ଷାମନ୍ତ୍ରୀ ଯେହେତୁ ମୋ ପାଇଁ ରୁଲ୍ଟା ଚେଞ୍ଜ କରାହେଲା, ତ ମୋ ପରେ ଆଉ କେହି ହଇରାଣ ବି ପିଲା ହେବେନି। ତ ଶିକ୍ଷାମନ୍ତ୍ରୀକୁ ବି ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ମୋର ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିଲା, ତ ମୁଁ ଆକ୍ଚୁଆଲି କେଉଁଠି ପାଠ ବି ପଢ଼ି ପାରୁନଥିଲି। ତ ଯେତେବେଳେ ମୁଁ ପାଠ ପଢ଼ି ପାରୁନଥିଲି, ମୁଁ ସ୍କୁଲକୁ ବାରମ୍ବାର ଦୌଡ଼ୁଥିଲି। ତ ମୋତେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ଟା ମିଳିଗଲା ପରେ ମୁଁ ଆଗକୁ କେମିତି ପଢ଼ିପାରିବି। ତାପରେ ସେଠୁ ସ୍କୁଲରେ ପଠାଇଲେ ବୋର୍ଡ଼ ଅଫିସକୁ। ବୋର୍ଡ଼ ଅଫିସରେ ବି ମୋତେ ମିଳିଲାନି। ବୋର୍ଡ଼ ଅଫିସରେ କହିଲେ, ଆପଣ କ'ଣ ଏଠି ପାଠ ପଢ଼ିଥିଲେ? ଏମିତି କହିଲା ପରେ ସେଠୁ ପୁଣି ଥରେ ସ୍କୁଲକୁ ଆସିକି ହଇରାଣ ହେଲା ପରେ ପୁଣି ଥରେ ବି ବୋର୍ଡ଼ ଅଫିସ୍ ଯାଇଥିଲୁ। ବୋର୍ଡ଼ ଅଫିସରୁ ସେଠୁ DO office ପଠାଇଲେ। DO ଅଫିସରୁ ସେଠୁ ବନ୍ଦନା ମ୍ୟାଡ଼ାମ୍ କିଛି ରେସ୍ପନ୍ସ କଲେ ନାହିଁ କି ଶୁଣିଲେ ବି ନାହିଁ। ମିଟିଂ ଫିଟିଂ ଅଛି ବୋଲି କହିକି ଏମିତି ଶୁଣିଲେନି। ତାପରେ ସେଠୁ ଯେତେବେଳେ ଆସିଲି, ତାପରେ କେହି ଯେମିତି ନ ଶୁଣିଲେ, ସେଠୁ କନକ ନ୍ୟୁଜ୍ର ସାହାଯ୍ୟ ନେଲି। କନକ ନ୍ୟୁଜ୍ର ସାହାଯ୍ୟ ନେଲା ପରେ ତ ମୁଁ ଏବେ ମୋତେ ମିଳିବ। ମୁଁ ଏବେ +2ରେ ରମାଦେବୀ କଲେଜରେ ପଢ଼ିବାକୁ ଚାହୁଁଛି।